ରାଜଧାନୀକୁ ପୁଣି ଥରେ ଫେରିଲା କୋରୋନା। ଭୁବନେଶ୍ୱରରେ ଚିହ୍ନଟ ହୋଇଛନ୍ତି ଆଉ 4 କୋରୋନା ଆକ୍ରାନ୍ତ। ଆଉ ଏମାନଙ୍କ ମଧ୍ୟରୁ 3 ଜଣ ସ୍ଥାନୀୟ ଅଞ୍ଚଳର ହୋଇଥିବା ନେଇ ବିଏମ୍ସି ଦେଇଛି ସୂଚନା। କୋରୋନା ଆକ୍ରାନ୍ତଙ୍କ ମଧ୍ୟରେ ଭୁବନେଶ୍ୱର ଏମ୍ସର ଜଣେ କର୍ମଚାରୀ ଅଛନ୍ତି। ଆଉ ଏଥିସହିତ ଆଇଗିଣିଆ ଏବଂ ଡୁମଡୁମାରେ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଡୁମଡୁମା ଆକ୍ରାନ୍ତ କଳିଙ୍ଗ ବିହାର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ତେବେ ଅନ୍ୟ ଜଣେ ସଂକ୍ରମିତ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ। ଆଉ ଏହା ବାଦ ଆକ୍ରାନ୍ତଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି ରହିଛି। ଏହି ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ଏବଂ ପଡ଼ୋଶୀ କ୍ୱାରେଣ୍ଟାଇନ୍ରେ ରହିବେ। ସେପଟେ ଆଜି ରାଜ୍ୟରେ 13 ଜିଲ୍ଲାରୁ ଆଉ 90 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 2478କୁ ବୃଦ୍ଧି ପାଇଛି। ସଙ୍ଗରୋଧ କେନ୍ଦ୍ରରୁ 79 ଜଣ, ସ୍ଥାନୀୟ ଅଞ୍ଚଳରୁ 11 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 25 ଆକ୍ରାନ୍ତ ଚିହ୍ନଟ ହେବା ସହ ଜିଲ୍ଲାରେ ମୋଟ ସଂଖ୍ୟା 195କୁ ବୃଦ୍ଧି ପାଇଛି। ଗଞ୍ଜାମର 22 ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାରେ 500 ଅତିକ୍ରମ କରିଛି ସଂଖ୍ୟା। ସେପଟେ ଗଞ୍ଜାମରେ ମୋଟ କରୋନା ସଂକ୍ରମିତଙ୍କର ସଂଖ୍ୟା ହେଉଛି 521। ସେହିଭଳି ଭଦ୍ରକରୁ 9, ନୟାଗଡ଼ରୁ 7, ସୁନ୍ଦରଗଡ଼ରୁ 5 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାବାଦ କଟକରୁ 5, ପୁରୀରୁ 2, ଅନୁଗୁଳରୁ ଜଣେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହି ସଂଖ୍ୟା 179ରେ ପହଞ୍ଚିଛି। କଳାହାଣ୍ଡି, ସମ୍ବଲପୁର, ବରଗଡ଼ରୁ ଜଣେ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ଆଉ 65 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା ସଂଖ୍ୟା 1481କୁ ବୃଦ୍ଧି ପାଇଛି। ତେବେ ପୁଣି ଥରେ କହି ରଖୁଛୁ, ତିନୋଟି ଲୋକାଲ କେସ୍ ସାମ୍ନାକୁ ଆସିଛି ଏବଂ ପୁଣି ଥରେ ଭୁବନେଶ୍ୱରକୁ ଫେରିଛି କରୋନା ଭାଇରସ। ଏବଂ 24 ଘଣ୍ଟା ଭିତରେ ଭୁବନେଶ୍ୱରରେ ନୂଆ 4 ଜଣ କରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି। ଏମ୍ସର ମଧ୍ୟ ଜଣେ ସ୍ୱାସ୍ଥ୍ୟକର୍ମୀ କରୋନା ପଜିଟିଭ ସାମ୍ନାକୁ ଆସିଛି ଏବଂ ତାକୁ ନେଇକି ବର୍ତ୍ତମାନ ପୁଣି ଥରେ ଭୁବନେଶ୍ୱରରେ ଚିନ୍ତା ବଢ଼ାଇଛି କରୋନା କେସ୍। ଡୁମଡୁମାରୁ, କଳିଙ୍ଗ ବିହାରରୁ କରୋନା ପଜିଟିଭ ସାମ୍ନାକୁ ଆସିଛନ୍ତି। ତିନୋଟି ଲୋକାଲ କେସ୍ ସାମ୍ନାକୁ ଆସିଛି ଏବଂ ଏ ଲୋକାଲ କେସ୍ ବର୍ତ୍ତମାନ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଛି, ଯେହେତୁ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ରହୁଛି। ପୂର୍ବରୁ ଆମେ ସ୍ଥିତି ଦେଖିବା, କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମସ୍ତଙ୍କର ପଜିଟିଭ ସାମ୍ନାକୁ ଆସୁଥିଲା। ଏବେ ଯେହେତୁ ଅନେକ ଗୁଡ଼ିଏ ସାଧାରଣ ଲୋକ ବା ଲୋକାଲ କେସ୍ ବା କ୍ୱାରେଣ୍ଟାଇନ୍ ସେଣ୍ଟରର ବାହାରୁ ମଧ୍ୟ କିଛିଟା କେସ୍ ସାମ୍ନାକୁ ଆସୁଛି, ଯାହା ବର୍ତ୍ତମାନ ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଛି। ତେବେ ଜଣେ ଆଇଗିଣିଆ, ଡୁମଡୁମା ଏବଂ କଳିଙ୍ଗ ବିହାରର ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ। ଆଉ ୟା ଭିତରେ ସଂଖ୍ୟା ଅଧିକ ଯେହେତୁ ବଢୁଛି, ଚିନ୍ତା ମଧ୍ୟ ବଢୁଛି ସରକାରଙ୍କର। ଯଦିଓ ଆଜି 65 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି, ଆରୋଗ୍ୟ ସଂଖ୍ୟା ରାଜ୍ୟରେ ବଢୁଛି ଏବଂ ସେହି ଅନୁପାତରେ ପ୍ରତିଦିନ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗୁଛି। ଏବଂ ଆଜି ଭୁବନେଶ୍ବରକୁ ପୁଣି ଥରେ ଫେରିଛି କରୋନା। କିଛି ଦିନରେ ଭୁବନେଶ୍ୱରରେ କରୋନା ନିୟନ୍ତ୍ରଣରେ ଥିଲା, କରୋନା ସଂଖ୍ୟା ବା ଫିଗର ନିୟନ୍ତ୍ରଣାଧୀନ ଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ଭୁବନେଶ୍ବରକୁ ଫେରିଛି କରୋନା ଏବଂ ଚାରୋଟି ନୂଆ କେସ୍ ସାମ୍ନାକୁ ଆସିଛି। ଡୁମଡୁମାର, ଏମ୍ସର, ଆଉ ଜଣେ କଳିଙ୍ଗ ବିହାରର ଚିହ୍ନଟ ହୋଇଛନ୍ତି ଭୁବନେଶ୍ୱରରୁ ଏବଂ ଲଗାତାର ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଛାଡ଼ିଦେଲେ ବାକି ଲୋକାଲ କେସ୍ ମଧ୍ୟ ଯେହେତୁ ସାମ୍ନାକୁ ଆସୁଛି, ସେଥିପାଇଁ ଚିନ୍ତା ବଢ଼ିଛି ସରକାରଙ୍କର। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ଯିବା, ଭୁବନେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, 4 କେସ୍ ବର୍ତ୍ତମାନ ଭୁବନେଶ୍ୱରକୁ ସାମ୍ନାକୁ ଆସୁଛି, କେମିତି ବର୍ତ୍ତମାନ ସ୍ଥିତିକୁ ଦେଖୁଛନ୍ତି ଏବଂ ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ ବାବଦରେ କଣ ବର୍ତ୍ତମାନ ସୂଚନା ମିଳିଲାଣି?
ଯାହା ଆମ ପାଖରେ ସୂଚନା ରହିଛି, ବିଏମ୍ସି କମିଶନର ଏବଂ ତାଙ୍କର ଯେଉଁ ୱେବସାଇଟ୍ରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ 4 ଜଣ ବର୍ତ୍ତମାନ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି କେବଳ ଭୁବନେଶ୍ୱରରେ। ଭୁବନେଶ୍ୱରରେ ଗତକାଲି 11 ଥିଲେ, ଆଜି 4 ହେଇଛନ୍ତି, ବର୍ତ୍ତମାନ ସଂଖ୍ୟା ପହଞ୍ଚିଛି 15। କିନ୍ତୁ ବଡ଼ କଥା ହେଉଛି, ଯାହା ପାଇଁ ଖବର ଅଛି ଯେ 3 ଜଣ ବିଏମ୍ସି ଅଞ୍ଚଳର ଏବଂ ଜଣେ ଏମ୍ସ ଆଇଗିଣିଆ ଡୁମଡୁମା। ଡୁମଡୁମା ଆକ୍ରାନ୍ତ କଳିଙ୍ଗ ବିହାର ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ, ଯାହା ଖବର ରହିଛି, ଏବଂ ଅନ୍ୟ ଜଣେ ସଂକ୍ରମିତ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ, ଯାହାଙ୍କର କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ ଯେଉଁ ସର୍ଚ୍ଚ କରାଯାଉଛି ଯେ ସେ କୁଆଡ଼େ ଆସିଥିଲେ, କାହା କାହା ସାଙ୍ଗରେ ମିଶିଥିଲେ, ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ଛାନଭିନ ଚାଲିଛି।
ତେଣୁ ଗତକାଲି ଯାହା ସୂଚନା ଥିଲା ଯେ 11 ଜଣ ଥିଲେ, ଆଜି 4, ସଂଖ୍ୟା 15। ସେଇ 11 ଜଣଙ୍କ ଭିତରୁ 9 ଜଣଙ୍କର ଯାହା ପାଖେ ଖବର ରହିଛି, ଟ୍ରାଭେଲ୍ ହିଷ୍ଟ୍ରି ଯାଞ୍ଚ କରାଯାଉଛି, ଦେଖାଯାଉଛି ସେ କେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲେ, କାହା କାହା ସାଙ୍ଗରେ ମିଶିଥିଲେ ଏବଂ ତାଙ୍କର ସମ୍ପର୍କୀୟ କିଏ ଥିଲେ, ତାଙ୍କ ସାଙ୍ଗରେ କିଏ ମିଶିଥିଲେ, ସେ ସଂକ୍ରାନ୍ତରେ ଛାନଭିନ କରାଯାଉଛି। କିନ୍ତୁ ଯଦି ଆମେ ମୋଟାମୋଟି ଭାବରେ ଦେଖିବା ଯେ ଭୁବନେଶ୍ୱର ତାଲିକାକୁ, ଯାହା ବର୍ତ୍ତମାନ ବିଏମ୍ସି କମିଶନର ସ୍ପଷ୍ଟ କରିଛନ୍ତି ଯେ କେବଳ ବିଏମ୍ସିରେ 2188 ଜଣ ବା 2188 ଜଣ ପଞ୍ଜୀକୃତ କରିଛନ୍ତି। ତାଲିକା କହୁଛି ପଞ୍ଜୀକୃତ ସଂଖ୍ୟା ହେଉଛି 2188। ସେଥିରୁ 1297 ଜଣ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 56 ଜଣ ଅଛନ୍ତି ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ରେ। କ୍ୱାରେଣ୍ଟାଇନ୍ ସଂଖ୍ୟା ଯଦି ଟୋଟାଲ୍ ଭାବରେ ମିଶାଇବା ଆମେ, 300 ଜଣଙ୍କର ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍ ସରିଯାଇଛି। ତାର ଭିତରେ ଯଦି ଆମେ କହିବା ଦୈନିକ, ଯଦି ଆମେ କ୍ୟାପିଟାଲ ହସ୍ପିଟାଲକୁ ମିଶାଇବା, ବିଏମ୍ସିର ଯେତେ ଷ୍ଟାଫ୍, ଯେତେ ଯେଉଁ ଅଧୀନରେ ଯେତିକି ଲୋକ ଅଛନ୍ତି ଯାଉଛନ୍ତି, ପାଖାପାଖି 300ରୁ 400 ଜଣଙ୍କର ଟେଷ୍ଟିଂ କରାଯାଉଛି। ଇଏ ହେଉଛି ତାଲିକା ରହିଛି। ତେଣୁ କୌଣସି ସ୍ଥାନରେ ଅବରୋଧ ନାହିଁ, କଣ୍ଟେନମେଣ୍ଟ ଜୋନ୍ ନାହିଁ, ସବୁ ସ୍ଥାନକୁ ମଧ୍ୟ ପୁରା ଭାବରେ ହଟାଯାଇଛି ପୂର୍ବରୁ। ଏହି ପରିପ୍ରେକ୍ଷୀରେ ଆମେ ଯଦି କହିବା 300 ଜଣଙ୍କର କ୍ୱାରେଣ୍ଟାଇନ୍ ଅବଧି ପୁରା ସମ୍ପୂର୍ଣ୍ଣ ଭାବେ ସରିଯାଇଛି ଏବଂ ମୋଟାମୋଟି ଯଦି ହିଷ୍ଟ୍ରିକି ଆମେ ଯିବା, ବିଏମ୍ସିର ହିଷ୍ଟ୍ରିକୁ, ଯେ ମାର୍ଚ୍ଚ 15 ତାରିଖ ଯେ ଯେତେବେଳେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଭୁବନେଶ୍ୱରରେ, ଇଟାଲୀର ଫେରନ୍ତା ଯୁବକ, ଯାହାକୁ ନେଇକି ପୁରା ରାଜ୍ୟରେ ଗୋଟେ ବଡ଼ ଖବର ପହଞ୍ଚିଥିଲା ଯେ ଭୁବନେଶ୍ୱରରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ। ତାପରେ ପର୍ଯ୍ୟାୟରେ ସେ ବଡ଼ଗଡ଼ ଅଞ୍ଚଳର ସେ ଯୁବକ ଏବଂ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ପରବର୍ତ୍ତୀ ସମୟରେ ବମିଖାଲ, ସତ୍ୟନଗର, ସୂର୍ଯ୍ୟନଗରକୁ ସିଲ୍ କରିଦିଆଗଲା। ସେଠୁ ଆସିଲେ ସଂଖ୍ୟାଧିକ ଭାବରେ ବାହାରିଲେ କରୋନା ପଜିଟିଭ୍ ସଂଖ୍ୟା। ତେଣୁ ମୋଟାମୋଟି ଭାବରେ ଝାରପଡ଼ା କଥା କହିବା, ବମିଖାଲ କଥା କହିବା, ସୂର୍ଯ୍ୟନଗର କଥା କହିବା, ସତ୍ୟନଗର କଥା କହିବା, ଏକୁ ସିଲ୍ କରାଯିବା ପରେ ବା କଣ୍ଟେନମେଣ୍ଟ ଜୋନ୍ କରାଯିବା ପରେ ତାପରେ ଧୀରେ ଧୀରେ ସାରା ରାଜ୍ୟକୁ ବ୍ୟାପିଥିଲା। ଗଞ୍ଜାମ କଥା କହିବା, ପୁରୀ କଥା କହିବା, ସେପଟେ ଯାଜପୁରର କଟିକଟା ସବୁଠୁ ହଟସ୍ପଟ୍ ଥିଲା। ଭୁବନେଶ୍ୱର ପରେ ପରେ ସବୁଠୁ ହଟସ୍ପଟ୍ ବନିଥିଲା ଯାଜପୁରର କଟିକଟା, ତାପରେ ପଳେଇ ଆସିଲା ଗଞ୍ଜାମ। ତେଣୁ ଏହି ପରିପ୍ରେକ୍ଷୀରେ ମୋଟାମୋଟି ଭାବରେ କହିବାକୁ ଗଲେ ଭୁବନେଶ୍ୱରର ଧୀରେ ଧୀରେ ସଂଖ୍ୟା କମୁଛି ସତ, ହେଲେ ମଝିରେ ମଝିରେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ କରୋନା ପଜିଟିଭଙ୍କ ସଂଖ୍ୟା ବାହାରୁଛି। ତେଣୁ ବିଏମ୍ସି କମିଶନର ବା ତାଙ୍କର ୱେବସାଇଟ୍, ବିଏମ୍ସି ୱେବସାଇଟ୍ରେ ଯାହା ସ୍ପଷ୍ଟ ଭାବରେ ଅଛି, ବର୍ତ୍ତମାନ ଆକ୍ଟିଭ କେସ୍ ସଂଖ୍ୟା ବର୍ତ୍ତମାନ 13 ରହିଛି। ଯେଉଁ 2 ଜଣଙ୍କ କଥା ପଡ଼ିଛି ବା ଯେଉଁ ମୋଟାମୋଟି 15ଟି କେସ୍ରୁ 9 ଜଣଙ୍କର କଣ୍ଟାକ୍ଟ ଟ୍ରେସିଂ ଜାରି କରାଯାଇଛି। ଆଜି ଯେଉଁ 4 ଜଣଙ୍କ ଭିତରୁ ଜଣେ ଥିଲେ ହୋମ୍ କ୍ୱାରେଣ୍ଟାଇନ୍ରେ, ତେଣୁ ସେ କାହା ସାଙ୍ଗରେ ମିଶିଛନ୍ତି, ତାଙ୍କ ଟ୍ରାଭେଲ୍ ହିଷ୍ଟ୍ରି କ'ଣ ରହିଛି, ସେ ସଂକ୍ରାନ୍ତରେ ବର୍ତ୍ତମାନ ଖୋଳତାଡ଼ ଆରମ୍ଭ ହେଉଛି। କିନ୍ତୁ ଆଉ ଗୋଟେ ଖବର ଆମ ପାଖରେ ରହିଛି, 30ରୁ 50 ଯେଉଁ କେସ୍ ଏଭଳି ରହିଛି ଯାହାଙ୍କ ଉପରେ କଡ଼ା ନଜର ରଖିଛନ୍ତି ବିଏମ୍ସିର ଯେଉଁମାନେ ଅଛନ୍ତି କୋଭିଡ଼-19 ପାଇଁ ଡ୍ୟୁଟି କରୁଛନ୍ତି। ତେଣୁ ତାଙ୍କ ସଂସ୍ପର୍ଶରେ କିଏ ଆସିଥିଲେ, କିଭଳି ଆସିଥିଲେ ଏବଂ କ'ଣ ତାଙ୍କର ରହିଛି ଟ୍ରାଭେଲ୍ ହିଷ୍ଟ୍ରି ଏବଂ ପ୍ରତିଦିନ ସାମ୍ପୁଲ୍ ଟେଷ୍ଟ କରାଯାଉଛି। ଯେଉଁମାନଙ୍କର ସିମ୍ପଟମ୍ ଆସୁଛି, କାଶ, ଜ୍ୱର, ଥଣ୍ଡା ହେଉଛି, ସେମାନଙ୍କର ମଧ୍ୟ ଯାଞ୍ଚ କରାଯାଉଛି, ପରୀକ୍ଷା କରାଯାଉଛି, ତାଙ୍କର ବିଭିନ୍ନ ନମୁନା ସଂଗ୍ରହ କରାଯାଉଛି। ଇଏ ରହିଛି ଭୁବନେଶ୍ୱର ମହାନଗର ନିଗମର ଚିତ୍ର ଯେ ସେଥିପାଇଁ ମଧ୍ୟ ପୂର୍ବରୁ 2 ଜଣ ଓଏସ୍ ଅଫିସରଙ୍କୁ ନିଯୁକ୍ତି କରାଯାଇଥିଲା। ପରବର୍ତ୍ତୀ ସମୟରେ ମଧ୍ୟ 3ଟି ଜୋନ୍ କରିଦିଆଗଲା ପର୍ଯ୍ୟାୟକ୍ରମେ ଏବଂ 3 ଜଣ ଆଇଏଏସ୍ ଅଧିକାରୀଙ୍କୁ ନିଯୁକ୍ତି ଦିଆଗଲା।
ନିଶ୍ଚିତ ଭାବରେ 4 ନୂଆ ପଜିଟିଭ ଭୁବନେଶ୍ୱରରୁ ଆସିବା କୋଉଠି ନା କୋଉଠି ସରକାରଙ୍କ ପାଇଁ ଚିନ୍ତା ବଢ଼ାଇଛି ଏବଂ ଯଦିଓ ସରକାରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ରାଜ୍ୟରେ ବା ଦେଶରେ କରୋନା କୋଉଠି ନା କୋଉଠି ନିୟନ୍ତ୍ରଣକୁ ଆସୁନାହିଁ। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱର ଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସବିଶେଷ ଆମକୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ କେଉଁ କେଉଁମାନେ ବର୍ତ୍ତମାନ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବର୍ତ୍ତମାନ କେତେ ରହିଛନ୍ତି ସେ ବାବଦରେ ଆମକୁ ଅପଡେଟ୍ ସୂଚନା ଦେଉଥିଲେ।